ପାଗଳା କୁକୁର କାମୁଡ଼ାରେ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାୟୀ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଚିଞ୍ଚଡ଼ ଗ୍ରାମରେ ପାଗଳା କୁକୁରର କାମୁଡ଼ାରେ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଯୋଗାଇ ଦେବା, ବୁଲା କୁକୁରଙ୍କ ଦୌରାତ୍ମ୍ୟରୁ ଧନ ଜୀବନ ସୁରକ୍ଷା, କୁକୁର ଘଉଡ଼ାଇବା ପାଇଁ ତୁରନ୍ତ ସ୍ୱତନ୍ତ୍ର ପଦକ୍ଷେପ ନେବା, କୁକୁର କାମୁଡ଼ାରେ ପୀଡ଼ିତ ଲୋକଙ୍କୁ ତତ୍ପରତା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଆଦି ଦାବିରେ ଗ୍ରାମବାସୀ ପକ୍ଷରୁ କଳାମଣ୍ଡଳ ପଡ଼ିଆରୁ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମୃତ ଯୋଗୀନ୍ଦ୍ର ଛତ୍ରିଆ ଜଣେ ରାଜ୍ୟସ୍ତରର ଖେଳାଳି, ମୃତ ହୃଷିକେଶ ରଣା ଜଣେ ଗରିବ ଶ୍ରେଣୀର ଚାଷୀ। ଉଭୟଙ୍କ ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଶେଷରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ସୁନୀଲ ଭୋଇଙ୍କ ସହ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସାମିଲ ଥିଲେ।
ମୋର୍ ସ୍ୱାମୀ ଖରାପ ହେଇଯାଇଛନ୍ ଯେ ତାକୁ ଏଇଟା କୁକୁର ଚାବି କରି ଖରାପ ହେଇଯାଇଛନ୍, ଜଣାବାର୍ ଲାଗି ଆଇଛୁ। କୁକୁର ଚାବି କରି ହସ୍ପିଟାଲ ନେନୁ, ବଲାଙ୍ଗୀର ନେନୁ। ବଲାଙ୍ଗୀର 6 ଦିନ ଟ୍ରିଟମେଣ୍ଟ କନୁ। ସେନେ ଘରକେ ନେନୁ, ଫେର୍ ଗୁରୁଭେଲା ନେନୁ, ଗୁରୁଭେଲା ବରରୁ ଫେର୍ ଫିରେ ଆନୁ, ଫେର୍ ବଲାଙ୍ଗୀର ଆନୁ। ତାପରେ ବୁର୍ଲା ନେନୁ, ବୁର୍ଲାରେ ଦିନଟେ ରଖନୁ। ତାପରେ ହେତାର ଜହ ସିରିୟସ୍ ହେଇଗଲେ। ଡର ଲାଗୁଛେ, ବାହାରିବା ଲାଗି ଡର ଲାଗୁଛେ। 2ଟା 4ଟା ହେଲେ ଯା ଟିକେ କେନକେ ଯେଇ ହଉଛେ, ବାଡ଼ି ଠେଙ୍ଗା ଧରଲେ ଯାକ ବୋଇଲେ ଜଣେ ଖରାପ ହେଇଗଲେ ଯେନ୍ତା ହେତେ ଆମେ ଡରି କରି ବେଶୀ ହେଇଗଲା କେ ଘରକେ ଆନୁ, ଛୁଆ ପିଲା ଦେଖବେ ବୋଲିକରି। ଆର୍ ସେନୁ ହେତକେ ଆନୁ, 5-10 ମିନିଟ୍ ରହିଲେ ଆରୁ ସକାଳୁ 6 ବଜେ ଖରାପ ହେଇଗଲେ। ଭୂତି ଦଗ ତ କରୁ କରି ଖାଉଥିନୁ, ଗରିବ ଲୋକ। ଆରୁ ଯିଏ ତ ପୁଷୁଥିଲେ ସେ ତ ଖରାପ ହେଇଗଲେ, ଆର୍ ଛୁଆ ଦୁଇଟା ଅଛନ୍। ଆରୁ ମୋର୍ କିଏ ଆଘେ ନିକି ପଛେ ସେ ଛୁଆ ଯାଇ କେନ୍ତା କରି ଏଇଟା ବଡ଼ କରି ପାରମି, ସେଟା ଚିନ୍ତା।
ଗୁଡ଼ବେଲା ବ୍ଲକର ଚିଞ୍ଚଡ଼ ଗ୍ରାମରେ ପାଗଲା କୁକୁର କାମୁଡ଼ାରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କର ପରିବାର ବର୍ଗଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ ଛେଲି ମେଣ୍ଢା ବି ଯେନ୍ ମରିଛନ୍, ତାର ଲାଗି କ୍ଷତିପୂରଣ ଦିଆଯାଉ। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ ପରିସ୍ଥିତିରେ ଲୋକ ବଞ୍ଚୁଛନ୍, ବାଡ଼ି ଧରିକି ବାହାରକେ ବୁଲୁ ଯାଉଛନ୍। ତେଣୁ ସେ ଅଞ୍ଚଳରୁ କୁକୁରମାନଙ୍କ ସମ୍ମୁଖ ଘୋଡ଼ାଇବାର ବ୍ୟବସ୍ଥା କରାଯାଉ। ଏ ଦାବି ନେଇକରି ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଜିଲ୍ଲାପାଳଙ୍କ ଦାବିପତ୍ର ଦେମୁ। ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ସରକାର ଯେହେତୁ କହୁଛନ୍ ଲୋକଙ୍କର ସରକାର, ଲୋକମାନଙ୍କର ଯେନ୍ ବର୍ତ୍ତମାନ ଭୟଭୀତ ପରିସ୍ଥିତି, କୁକୁର କାମୁଡ଼ା ଯେନ୍ ଲୋକ ମୃତ୍ୟୁବରଣ କରିଛନ୍, ସେମାନଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଯୋଗାଇ ଦେବାର ଲାଗି ଆମେ ଦାବି କରୁଛୁ।
ବଲାଙ୍ଗୀର ଜିଲ୍ଲାରୁ ଓଡ଼ିଶା ମୁଖ୍ୟ ବ୍ୟୁରୋ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।